ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ସକାଳୁ ବୋଲେ ଟାଇମ୍ ଆସିକି ହେଇଯାଇଛି ଏବେ 8:50, 9ଟା ହେବ। ଯାହାର ଥମ୍ବନେଲ୍ ଦେଖିଛନ୍ତି ନିହାତି କହିବେ। ଚାଲନ୍ତୁ, ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଆମ ଝରକା ପଟରେ କେତେ ଜୋର ଖରା ପଡ଼ୁଛି। ସେପଟେ ଦେଖନ୍ତୁ, ବଡ଼ ନୟାପଲ୍ଲୀର ନୂଆ ବଡ଼ ଥାନା, ଆଉ ସେଠି କିଛି ଗୋଟେ ଛୋଟ ମୋଟ କମ୍ପାନୀ। ଆଉ ଏଠି ଦେଖୁଥିବା ମ୍ୟାଡ଼ାମ୍ ଶୋଇଛନ୍ତି, ଆହୁରି ମ୍ୟାଡ଼ାମ୍ ଶୋଇଛନ୍ତି। ବାପା ଉଠି ତାଙ୍କର ପଳେଇଲେଣି ଡ୍ୟୁଟିକୁ। ମୁଁ ସେ ଯେହେତୁ ଗଲେ, ମୁଁ ଟିକେ ସେ 7:30ରେ ଉଠିକି ଗଲେ, ତ ମୁଁ ତାଙ୍କ ସହିତ ମୁଁ ବି ଟିକେ ଉଠି ପଡ଼ିଲି। ଉଠିକି ଟିକେ ସକାଳୁ ସକାଳୁ ଏକ୍ସରସାଇଜ୍ କରିଦେଲି। ବ୍ରସ୍ କରି ବଇଛି। ସେ ଉଠିଲେ ମୁଁ ଖାଇବୁ ସାଙ୍ଗ ହେଇକି। ସେ ତାର ଶୋଇଛି, ଆହୁରି ଉଠି ନାହିଁ, ଟିକେ ଶୋଇପଡ଼ୁ। ସେ ଶୋଉଛି। ଆମେ ଯେତିକି ସମୟ ଚେଉଁଛୁ, ସେ ବି ସେତିକି ସମୟ ଚେଉଁଛି, ମାନେ 12ଟା। ଆଉ ତାପରେ 12ଟା 10-15 ହେଉଛି ଶୋଉଛି। ଆଉ ଇଏ ତାଙ୍କର ଶୋଉଛନ୍ତି, ତାଙ୍କ ବାପା ଫୋନ୍ ଦେଖି ଦେଖି କେତେବେଳେ 1, 1:30। ମୁଁ ସେ ଆସିନା ଖାଇ ପିଇକି ଆସୁଛନ୍ତି। ମୁଁ ସେ ଏକାଥରେ ଆମେ ଆଜି ଶୋଉଛୁ 12ଟା ଯାଏଁ। ସିଏ ବି ଆମ ସହିତ ପୁରା ଚେଇଁକି ରହୁଛି। ଆଉ ଦିନରେ କେତେବେଳେ ଶୋଉଛି, କେତେବେଳେ ଟିକେ ଶୋଉନି। ଶୋଇଥିବ ସେଠି କ'ଣ ଗାଁରେ 12:30, 1 ଶୋଇପଡ଼ିଥିଲେ, 2:30, 3ଟାରେ ଉଠି ପଡ଼ିଥିଲେ। ଏଠି 2:30, 3ଟା ହେଲା ବେଳକୁ ଶୋଉଛନ୍ତି, 6ଟା 7ଟା ବେଳେ ଉଠୁଛି। ତ ନିଦ ହଠାତ୍ ଆସୁନି। ତାପରେ 12ଟା ହେଲା ବେଳକୁ ତାକୁ ଟୋଟାଲ୍ ନିଦ ଆସୁନି। ତାକୁ ପୁରା ମାନେ ଦିନ ଭଳିଆ ବୁଲୁଛି 12ଟା ଯାକେ। ତଥାପି ଶୋଉଥିବ, ତାକୁ ପାଟି କଲେ ଟିକେ ଶୋଇବ ଯାଇକି ହେଲା। ତ କିଛି ଭଉଣୀଙ୍କର ରିକ୍ୱେଷ୍ଟ ଅଛି, ଭାଇମାନଙ୍କର ବି ରିକ୍ୱେଷ୍ଟ ଅଛି କି ଦିଦି, ତୁମର ଲଭ୍ ଷ୍ଟୋରିଟା ଆଣ। ଲଭ୍ ଷ୍ଟୋରି ଶୁଣିବ? ଶୁଣିବ ଆପଣ ଲଭ୍ ଷ୍ଟୋରି? ଲଭ୍ ଷ୍ଟୋରି ଶୁଣିବ ମାନେ ଅଜବ ପ୍ରକାର ଲଭ୍ ଷ୍ଟୋରି ଆମର, ମାନେ କେଉଁ ସିନେମାରେ ବି ଏମିତିକା ଲଭ୍ ଷ୍ଟୋରି ନାହିଁ ଆମର ଯେମିତିକା ହେଇଛି। ଆଉ ଗୋଟେ କଥା ହେଲା, ମୁଁ ଏକା କହିଲେ କ'ଣ ମଜା ଲାଗିବ? ଲାଗିବ କୁହ ନିଜେ, ମଜା ଲାଗିବନି ନା? ତ ମୋ ସହିତ କ'ଣ ହେଇଛି ସିଏ ବି କହିପାରିବେ, ତାଙ୍କ ସହିତ କ'ଣ ହେଇଛି ସିଏ କହିବେ, ମୋ ସହିତ କ'ଣ ହେଇଛି ମୁଁ କହିବି। ତ ଦୁଇ ଜଣ ଯଦି ମିଶିକି ଲଭ୍ ଷ୍ଟୋରିଟା କ'ଣ ବହୁତ ଖୁସି ଭଲ ଲାଗିବ, ଆମକୁ ବି ବହୁତ ଭଲ ଲାଗିବ, ତୁମକୁ ଶୁଣିବା ପାଇଁ ବହୁତ ଭଲ ଲାଗିବ, ସତ କି ନାହିଁ? ତ ସାର୍ ଯେହେତୁ ଡ୍ୟୁଟି ପଳାଉଛନ୍ତି କି ଛୁଟି ନାହିଁ, ତ ତାଙ୍କର ଛୁଟି ହେଉଛି ପଡ଼ିବ କେଉଁଦିନ? ଯେଉଁ ଶିବରାତ୍ରି ଦିନ। ସେମିତିରେ ଘଣ୍ଟେ 2 ଘଣ୍ଟା ଆସନ୍ତି, ସେ ରେଷ୍ଟ ନେଉଛନ୍ତି ନା, ତାଙ୍କୁ କହିଲେ ସେ ଚିଡ଼ିବେ ହେଲା। ତ ଶିବରାତ୍ରି ଦିନ ଛୁଟି ଅଛି, ଆଉ ସେଇଦିନ ତାଙ୍କୁ ମନେଇକି ଯେମିତି ହେଲେ ଲଭ୍ ଷ୍ଟୋରିଟା ଆଣିବି। ତ ସେଦିନ ଯାଏଁ ଧୈର୍ଯ୍ୟ ଧରିକି ରୁହନ୍ତୁ, ଆଉ ଭଲ ପାଇବା ଦେଲେ ମୁଁ କହିବି, ନା ନାଇଁ ଫାଲତୁ କହିବାର କିଛି ମୂଲ୍ୟ ରହିବନି। ତ ଆଉ ଗୋଟେ କଥା ଯେ ଭଉଣୀମାନେ ବହୁତ ପଚାରୁଥିଲେ, ଦିଦି ତୁମେ କେମିତିକା ଏଡ଼ିଟିଂ କରୁଛ, ନିହାତି ଆମକୁ କହିବ ଭିଡ଼ିଓ। ବହୁତ ଦିନ ହେଲା କମେଣ୍ଟ କଲେଣି, ତ ମୋତେ ଟାଇମ୍ ହେଉନାହିଁ କେତେବେଳେ କହିବା ପାଇଁକା। ତ ଆଜି ଭାବିଲି କି ଆଜି ନାହିଁ, ଆଜି କିଛି ତ ବ୍ଲଗ୍ ମୁଁ ସେମିତି କିଛି ସୁଟ୍ କରିବାର ନାହିଁ, ଆଜି ତାଙ୍କର ଡାଉଟ୍ଟା କ୍ଲିୟର୍ କରିଦେବା। ସେମିତି କିଛି ନାହିଁ, କେମିତି କରୁଛ। ମୁଁ ଷ୍ଟାର୍ଟିଂରୁ ଫାଷ୍ଟ ଗୋଟେ କଥା କହୁଛି, ମୋ ଏବେ ଜଣା ନାହିଁ ସମସ୍ତେ କିଏ ଭଉଣୀ ହେଇଗଲା ବେଳକୁ କିଏ ଭାଇ ହେଇଗଲା ବେଳକୁ ତାଙ୍କ ପାଖକୁ ସେ ଖୋଲି ଦେଉଛନ୍ତି, ସମସ୍ତେ ସପୋର୍ଟ କରିବାକୁ ସମସ୍ତେ ଅଛନ୍ତି। ମୁଁ ଜିରୋରୁ ଷ୍ଟାର୍ଟ କରିଛି, ଆଉ ମୋ ପାଇଁ କେହି ବି ସପୋର୍ଟ କେହି ବି ଜଣେ କରିନାହାନ୍ତି। ନିଜକୁ ନିଜେ ଭିଡ଼ିଓ ବି କେମିତି ଏଡ଼ିଟିଂ କରନ୍ତି ମୁଁ ଜାଣିନଥିଲି, ଆଉ କେମିତି ଥମ୍ବନେଲ୍ ପକେଇବି ଜାଣିନଥିଲି। ତ ୟୁଟ୍ୟୁବ୍ରୁ ମୁଁ ସବୁ ଶିଖିଲି। ୟୁଟ୍ୟୁବ୍ରୁ ବି କଲେ ଏତେ ଖାସ୍ ଫାଷ୍ଟ ଫାଷ୍ଟ କରିପାରେନି। ଆପଣମାନେ ଯାଇକି ମୋ ପଛ ଭିଡ଼ିଓ ଦେଖିବେ, ମୁଁ କେମିତିକା ଗୋଟେ ଫାଷ୍ଟ ଯେତେ ଦିନ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ବିଶ୍ୱାସ କରିବେନି, ଯେତିକି ଗୋଟେ ହେଡ଼ଲାଇନ୍ ଥିଲା କି ମୁଁ ଯେମିତିକି ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ମୁଁ ଶୁଭ welcome କରୁଛି ସୀତା ଲାଇଫ୍ ଷ୍ଟାଇଲ୍କୁ। ଏବେ ଜଲ୍ଦି କହିଦେଉଛି। ତ ସେଇ ଫାଷ୍ଟ ବ୍ଲଗ୍ ମୋର, ମୁଁ ମାନେ ବିଶ୍ୱାସ କରିବେନି, 2 ଘଣ୍ଟା ମୋତେ ଲାଗିଛି। ତ ମୋ ଝିଅକୁ ମୁଁ ଶୋଇ ଦେଇଥିଲି, ଆଉ ଖରାବେଳେ ଖାଲି ଏଇ ହେଡ଼ଲାଇନ୍ଟା ପାଇଁକା ଖାଲି ମୁଁ ମାନେ ମୋତେ ବିଶ୍ୱାସ କରିବେନି, 2 ଘଣ୍ଟା ଲାଗିଛି। କହିବି, ଛଙ୍ଗେ ମଙ୍ଗେଇବି, କ୍ୟାମେରା ଦେଖିଦେବି, ହସିବି, ମୋତେ କହିପାରେନି ଫାଷ୍ଟ। ତ ଫାଷ୍ଟ ମୁଁ ମୋର ପରିଚୟ ଦେଇଥିଲି କେତେ 1 ମିନିଟ୍ 30 ସେକେଣ୍ଡ ଗୋଟେ ବ୍ଲଗ୍ ମୁଁ ପକାଇଥିଲି, ଯେଉଁଥିରେ ମୁଁ ମୋ ପରିଚୟ ଦେଇଥିଲି। ଲୋକ କିଏ କେତେ ଲମ୍ବେଇ କହୁଛନ୍ତି, ମୁଁ ଏତେ ମୋର ଆଇଡ଼ିଆ ନଥିଲା କି କେତେ ସୁନ୍ଦର ଭାବରେ ଲୋକ ବି କହୁଛନ୍ତି, କାହିଁକିନା ସେ ସବୁ ଦେଖିଲେଣି, ଜାଣିଲେଣି। ତ ମୁଁ ଯେତେବେଳେ ଫାଷ୍ଟ ଆରମ୍ଭ କଲି, ଯେହେତୁ ଏବେ ମୁଁ ଯେମିତି କହିପାରିବି, ଆଗରୁ ମୁଁ ସେମିତି କହିପାରୁନଥିଲି। ମୁଁ ପୁରା ଲାଷ୍ଟ ଭିଡ଼ିଓଟା ଆପଣମାନେ ଯାଇକି ଦେଖିପାରିବେ। ତ ଠିକ୍ସେ ମୁଁ କହିପାରିନଥିଲି, ବହୁତ ସମୟ ପରେ ନେଇକି ମୁଁ ମୋ ପରିଚୟ ଦେଇଥିଲି। ଆଉ ବହୁତ ତଥାପି ତା ଭିତରେ ମୋର ବହୁତ ଥର ଭୁଲ ହେଇଛି, ବନ୍ଦ କରିଛି, ଅନ୍ କରିଛି, ବନ୍ଦ କରିଛି, ଅନ୍ କରିଛି କହିକି ହେଲା ମୁଁ ମୋ ପରିଚୟ ଦେଇଥିଲି। ତ 2 ବର୍ଷ ହେଇଗଲାଣି। ତାପରେ ଏଇ 6 ମାସ ବର୍ଷେ ହେବ ମୁଁ ଟିକେ ଭିଡ଼ିଓ ବିଷୟରେ ବେଶୀ ଏବେ ଟିକେ ସ୍ପିଡ଼ି ହେଇଗଲାଣି, ନହେଲେ ତାପରେ ବି ଛଙ୍ଗେଇ ମଙ୍ଗେଇ ହୁଏ ମୁଁ। ତ ଏମିତିକା। ଆଉ ଏଡ଼ିଟିଂ କଥା ହେଲା, ମୁଁ ଫାଷ୍ଟ କାଇନ୍ ମାଷ୍ଟରରେ କରୁଥିଲି, କିନ୍ତୁ ସେଥିରେ ଆସୁଥିଲା ଲୋଗୋ ଆସୁଥିଲା। ତାପରେ ମୁଁ ସେ ଯେଉଁ ଦିଲ୍ଲୀପ ଭାଇ, ତାଙ୍କ ପାଖରୁ ଆଣିକି କେମିତି କ'ଣ କରିକି, ସେ ମୋର ଜଣେ ଭାଇ, ତାପରେ ସେ ଭିଡ଼ିଓ ଦେଖି ମୁଁ କହିଲି ମୁଁ ବୁଝିପାରୁନି କେମିତି କ'ଣ କରିବି, ସେ ମୋତେ ବତେଇଥିଲା, ତ ମୁଁ ସେଇଥିରୁ କରୁଥିଲି। ତ ବର୍ଷେ ହେଲା ପରେ ତାପରେ ସେ ଯେତେବେଳେ ଅପଡ଼େଟ୍ ମାଗିଲା, ଅପଡ଼େଟ୍ କରିଦେଲି, ପୁଣି ସେ ଚିହ୍ନଟା ଆସିଲା। ତାପରେ କେମିତି କ'ଣ କରିବି, ତ ମୁଁ କହିଲି ଛାଡ଼। ତାପରେ ସେଇ କାଇନ୍ ମାଷ୍ଟରରେ ଗୋଟେ ପ୍ରୋବ୍ଲେମ୍ ହେଲା, କାହାର ପ୍ରୋବ୍ଲେମ୍ ହେଉଥିବ ନ ହେଉଥିବ ମୁଁ ଜାଣିନି।
ମାନେ ଭିଡ଼ିଓଟା ଏଡ଼ିଟିଂ ଯେଉଁ କରିକି ଅପଲୋଡ଼ଟା କରିବ, ସେଇଟା 2.5 ଘଣ୍ଟାରୁ 3 ଘଣ୍ଟା ମୋତେ ଲାଗିଯାଏ ଖାଲି ଅପଲୋଡ଼ଟା। ତାପରେ ପୁଣି ୟୁଟ୍ୟୁବ୍ରେ ଅପଲୋଡ଼ କଲାବେଳକୁ 2 ଘଣ୍ଟାରୁ 2.5 ଘଣ୍ଟା ମୋତେ ଲାଗିଯାଏ କି 3 ଘଣ୍ଟା ବେଳେବେଳେ ଲଙ୍ଗ୍ ଭିଡ଼ିଓ ହେଇଥିଲେ ଲାଗିଯାଏ। ଖାଲି 10 ମିନିଟ୍ର ଭିଡ଼ିଓ 2.5 ଘଣ୍ଟା 3 ଘଣ୍ଟା ଲାଗେ। 5G ଚାଲୁଥିବ। ଆଉ ଘରେ ତ ବହୁତ ପ୍ରୋବ୍ଲେମ୍ ହୁଏ ମୋର, ବିଶ୍ୱାସ କରିବେନି। ମୁଁ ଏ ବାଡ଼ି ସେ ମାନେ କେଉଁଠି କେଉଁଠି ନେଇ ଗେଞ୍ଜି ଫୋନ୍ ଚାଳରେ, ବିଶ୍ୱାସ କରିବେନି, କାହିଁକି କେଉଁଠି ମୋର 5G ପାଉଛି। 5G ପାଇଲା ପରେ ବି ମୋତେ 3 ଘଣ୍ଟା ଲାଗିଯାଏ। ତ ବହୁତ ମୋତେ ରାଗ ଲାଗେ। ଆଉ ଟାଇମ୍ ଯେତିକି ଥିବ, ଟାଇମ୍ ଆଗକୁ ପଳେଇବଣି ତ ପୁରା MB ସରିଯିବ, ଏମିତି ହୁଏ, ପ୍ରୋବ୍ଲେମ୍ ଘରେ ହୁଏ। ତ ସେଥିପାଇଁ ମୁଁ ଛାଡ଼ିଦେଲି, ଯେହେତୁ ମୁଁ ଜାଣିନଥିଲି ଆଉ ଗୋଟେ ଆପ୍ରେ ହୁଏ ବୋଲି, ଯେଉଁଟାକି ହେଉଛି VN। ତ VNରେ ଥରେ ମୁଁ ହେଲା ସବୁବେଳେ ସର୍ଟ ଅପଲୋଡ଼ କରେ, ମୁଁ ଜାଣିନଥିଲି କି ଏଇଟା ବ୍ଲଗ୍ ବି ଅପଲୋଡ଼ ହେଉଛି ବୋଲି ନା ଏଡ଼ିଟିଂ ହେଉଛି ବୋଲି। ତ ମୁଁ ଥରେ ବ୍ଲଗ୍ଟାକୁ ଅପଲୋଡ଼ କଲି, ତ ଦେଖିବା ହେଉଛି କି ନାହିଁ। କିନ୍ତୁ ବ୍ଲଗ୍ଟା ମାନେ ବଢ଼ିଆ ସେ ଏଡ଼ିଟିଂ ହେଲା। ତ ଯେବେଠୁ ହେଲାନି, ତ ଏଇ 6 ମାସ ପ୍ରାୟ ହେବ, ମୁଁ ତାପରେ କାଇନ୍ ମାଷ୍ଟରଟା ଛାଡ଼ିଦେଲି। ଆଉ ଥରେ ଥରେ ବି VN problem ଟିକେ ଦେଖୁଏ, ଅପଲୋଡ଼ ହେଉନି, ତ ମୋର ଯାଇକି ବାଧ୍ୟ ହେଇକି କାଇନ୍ ମାଷ୍ଟର କରେ। ଯେଉଁ ଦିନ କରେ, ସେ ଦିନଟା ପୁରା ଖରାପ ଯାଏ, କାହିଁକିନା 2 ଘଣ୍ଟା 2.5 ଘଣ୍ଟା ଏଥିରେ ହେଉନଥିବ। ତ ସେଠି ମୋର ତ 11:30 ଟାଇମ୍, 3ଟା 3:30 ହେଇଯିବ, ପକେଇ ଭ୍ୟୁ ଯିବନି। ତ ସେଥିପାଇଁ ମୁଁ ରାତିରେ ଏଡ଼ିଟିଂ କରିକି ରଖିଦେଉଛି, ମାନେ ଅପଲୋଡ଼ ପୁରା କରିଦେଉଛି। ଯଦି ନ ହେଉଥିବ ପଛେ ପଛେ କାଇନ୍ ମାଷ୍ଟର ରାତି ସାରା ତ ଅପଲୋଡ଼ ହେବ, ତ ଅପଲୋଡ଼ କରିଦେଉଛି, ସକାଳୁ କ'ଣ ଏଡ଼ିଟିଂଟା ଥମ୍ବନେଲ୍ଟା ପକାଉଛି। ଆଉ ଏଥିରେ କ'ଣ ଏବେ ଯେଉଁ ମୁଁ କଲି, ଆଜି ସକାଳୁ ଭିଡ଼ିଓଟା କରିଛି, ମୁଁ ହେଲା ଡାଇରେକ୍ଟ କ୍ୟାମେରାରେ କଲେ ଡାଇରେକ୍ଟ ଅପଲୋଡ଼ କରିବି, କାହିଁକିନା ମୋର କିଛି କାଟାକୁଟି କରିବାର ନାହିଁ, କିଛି ନାହିଁ। ତ ମୁଁ ଏମିତି କହିବ କି କିଛି କଟାକୁଟି ଥିବନି, କିଛି ଥିବନି। ଧର ଏଇ ମୁଁ କୁଆଡ଼େ ବୁଲିବାକୁ ଗଲେ କ'ଣ କଲେ, ସେଇଟା ତ ନିହାତି କାଟିବାକୁ ପଡ଼ିବ, କାହିଁକିନା କେଉଁଠି କ'ଣ ଭୁଲ ଭାଲ ରହିଥିବ। ଏମିତି କ'ଣ ବସିକି ମୁଁ କିଛି କହିଲି, ଏଇଟା କିଛି ନାହିଁ, ଡାଇରେକ୍ଟ ନେବି, ୟୁଟ୍ୟୁବରେ ଅପଲୋଡ଼ କରିବି। ତ ଏଡ଼ିଟିଂ କରିବାକୁ ହେଲେ ଆପଣମାନେ VNରେ କରିବେ, ବହୁତ ସୁବିଧା ଆଉ ବହୁତ ଜଲ୍ଦି ବି ଅପଲୋଡ଼ ହେଇଯାଉଛି। ଆଉ ୟୁଟ୍ୟୁବରେ ବି ମାନେ କେତେ 15ରୁ 20 ମିନିଟ୍ ବି ଭିଡ଼ିଓ ଅପଲୋଡ଼ କଲେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ। ତ ସେଇଥିପାଇଁ ମୋତେ ଇଜି ଲାଗେ VNଟା। ତ ମୁଁ ସେଇଥିପାଇଁ VNରେ ଅପଲୋଡ଼ କରେ, ଆଉ ନା ସରି, ଏଡ଼ିଟିଂ କରେ। ଆଉ ଆପଣମାନେ ସେଥିରେ ଯାଇ କରିପାରିବେ, ଯେମିତିକି ସର୍ଟ ଅପଲୋଡ଼ ଏଡ଼ିଟିଂ କରୁଛନ୍ତି, ସେମିତିକା ବ୍ଲଗ୍ ଏଡ଼ିଟିଂ କରିପାରିବେ। ଆଉ ତାପରେ ରହିଲା ଥମ୍ବନେଲ୍ କଥା। ଆଉ ଥମ୍ବନେଲ୍ ତ ବନାଉଛି ମୁଁ ହେଲା ପିକ୍ଚାର୍ଟରେ, ଆଉ କିଏ କେଉଁଟାରେ ବନାଉଥିବେ ମୁଁ ଜାଣିନି। ମୁଁ ବି ଦେଖୁଥିବି, ଏତେ ବି ଏଡ଼ିଟିଂ କରେନି ଥମ୍ବନେଲ୍। ତ ମୁଁ ଏତେ ଖାସ୍ ବି କରେନି। ଲୋକ ଅଛନ୍ତି ବହୁତ ଖାସ୍ କରି ପକାଉଛନ୍ତି, ମୁଁ ଏତେ ଖାସ୍ ପକାନି। ଯାହାକୁ ଭାଇ ଦେଖିବାର ଅଛି ସେ ଦେଖିବେ। ଏତେ ବହୁତ ଟାଇମ୍ ଲାଗେ ନା, ମୋତେ ଏତେ ଟାଇମ୍ ମିଳେନି। ଆଉ ଜାଣିଥିବେ, ଶାଶୁଘରେ ତ ଦୁନିଆ କାମରେ ବୁଡ଼ିକି ରହିଥିବି, ତା ଭିତରେ ରୋଷେଇ କରୁଥିବି, ଏଠି ଭିଡ଼ିଓଟା ଅପଲୋଡ଼ କରୁଥିବି, ଲେଖୁଥିବି ଟିକେ, ଆଉ ସେଇ ଭିତରେ ରୋଷେଇ ଚାଲିଥିବ, ମାନେ ଏଣୁ ସେଣୁ କାମ ଦୌଡ଼ି ଦୌଡ଼ି ବି ମାନେ କରୁଥିବି, ତା ଭିତରେ ବି ମୁଁ ଏଠି ଏଡ଼ିଟିଂ କରୁଥିବି ଥମ୍ବନେଲ୍ ପାଇଁକା, ଭିଡ଼ିଓ ପାଇଁକା। ତ ଏବେ ଏଇ ଟିକେ ଟାଇମ୍, ଏବେ କ'ଣ ମୁଁ ରୁମ୍ରେ ଚୁପଚାପ ରହୁଛି, ତ ଟିକେ ଟାଇମ୍ ହେଉଛି, କିନ୍ତୁ ମୁଁ ଏତେ ଖାସ୍ ଏଡ଼ିଟିଂ କରେନି। ତାପରେ ବି ଏତେ ଏକ୍ସପିରିଏନ୍ସ ମୋର ନାହିଁ। ତ ଆପଣ ଚାହିଁଲେ ନିହାତି କରିପାରିବେ। ତ ଏମିତିକା ହେଲା ମୁଁ ଭିଡ଼ିଓ ଏଡ଼ିଟିଂ କରେ ଆଉ ଅପଲୋଡ଼ କରେ। ଯଦି ଆଉ କିଛି ଡାଉଟ୍ ଥିବ, ନିହାତି ମୋତେ କହିବେ। ଆଉ ଭିଡ଼ିଓ ଆସିବାକୁ ବହୁତ ଲେଟ୍ ହେଲା କି ଆପଣମାନେ କେବେଠୁ ମୋତେ ପଚାରିଲେଣି, ବଟ୍ ମୋର ଟିକେ ଟାଇମ୍ ହୁଏନି। ଭାବୁଛି ଆପଣମାନେ ନିହାତି ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, ନିହାତି ଏଇ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ଭଲସେ ଆପଣମାନେ ବୁଝିବେ। ଆଉ ଯଦି ମୋ ପାଖରେ ଆଉ ଗୋଟେ ଫୋନ୍ ଥାନ୍ତା, ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି, ହେଲା। କାହିଁକିନା ମୋର ତ ଗୋଟେ ଫୋନ୍, ଆଉ ଆମ ବାବୁଙ୍କର ଗୋଟେ, ସେ ନେଇକି ପଳାଉଛନ୍ତି। ମୋର ଗୋଟେ ଗୋଟେ ଫୋନ୍ରେ ମୁଁ ତ ଦେଖେଇ ପାରିବିନି। ତ ଯେହେତୁ ଭିଡ଼ିଓ କରୁଛି, ତ ଆପଣମାନଙ୍କୁ କହିଦେ, ଯଦି କିଛି ଡାଉଟ୍ ରୁହେ, ଯଦି କିଛି ଜାଣିପାରିବେନି, ତ ମୋତେ କହିବେ କି ନାଇଁ ଦିଦି, ଆମେ ଜାଣିପାରୁନୁ କେଉଁଟା ସେ ଆପ୍ କି କେମିତି ଏଡ଼ିଟିଂ କରିବ, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଦେଖେଇଦେବି, ହେଲା। ତ ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।